ଜଳଧର ସମ ନୀଳ ବର୍ଣ୍ଣ ଜୟ ଜୟ କୃଷ୍ଣ, ପୀତବର୍ଣ୍ଣ ଗୌରବର୍ଣ୍ଣ ଜୟ ଜୟ ରାଧେ। ଜଳଧର ସମ ନୀଳ ବର୍ଣ୍ଣ ଜୟ ଜୟ କୃଷ୍ଣ, ପୀତବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ। ଯୁଗଳ ରୂପ ମଙ୍ଗଳମୟ କୁଞ୍ଜ ବିହାରୀ, କୁଞ୍ଜ ବିହାରୀ ପ୍ରଭୁ ରାସ ବିହାରୀ। ଜଳଧର ସମ ନୀଳ ବର୍ଣ୍ଣ ଜୟ ଜୟ ରାଧେ, ଜଳଧର ସମ ନୀଳ ବର୍ଣ୍ଣ ଜୟ ଜୟ କୃଷ୍ଣ, ପୀତବର୍ଣ୍ଣ କୃପା ପୂର୍ଣ୍ଣ ଜୟ ଜୟ ରାଧେ। ମହାପ୍ରଭୁ ପଞ୍ଚ ମହାଦେବ, ଶ୍ରୀ ଯମେଶ୍ୱର ମହାଦେବ, ଶ୍ରୀ ଲୋକନାଥ ମହାଦେବ, ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବ, ଶ୍ରୀ କପାଳମୋଚନ ମହାଦେବ, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ, ପଞ୍ଚ ମହାଦେବ ଆସିକିରି ଦେଖନ୍ତୁ ମହାପ୍ରଭୁ କୂଳରେ ଲାଗିଲେ। ଭଉଁରୀ ଯାତ୍ରାକୁ ସମ୍ପନ୍ନ କରି ଜଳ ଭିତରେ ଜଳ ଭ୍ରମଣିକା ଯାତ୍ରା ପ୍ରଭୁଙ୍କର ଜଳକ୍ରୀଡ଼ା କଲେ। 21 21 21 21 21 21 21 21 84। ମହାପ୍ରଭୁ 84 ଲକ୍ଷ ଯୋନିରୁ ଉଦ୍ଧାର କରିବା ପାଇଁ ଜୀବମାନଙ୍କୁ ଏ ଜଳ ଭ୍ରମଣିକା ଯାତ୍ରା ଦର୍ଶନ କରୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖନ୍ତୁ, କାତଟିକୁ ଥୋଇଦେଲେ। କାତଟିକି ଯେତେବେଳେ ଥୋଇ ଦେଉଛନ୍ତି, କାତଟି କହୁଛି ନା କ'ଣ ସରିଗଲା କି? କାରଣ ଯେତେବେଳେ ସେବାରୁ ନିବୃତ୍ତ ହୋଇଯାଆନ୍ତି ପ୍ରତ୍ୟେକଙ୍କର ମନ ଦୁଃଖ ହେଇଥାଏ। ଚାପଟି ଥୁଆ ହେଇଗଲା। କାତଟି ଯେଉଁ କାତଟାକୁ ସେ ଧରିଥିଲେ, ଯେଉଁ ବାଉଁଶ ଦଣ୍ଡଟିକୁ ତାକୁ ରଖିଦେଲେ ଯଥାସ୍ଥାନରେ, ସତେ ଯେପରି ସେ ପଡ଼ିଗଲା। ପ୍ରଭୁଙ୍କର ସେବା ଯେତେବେଳେ ତାର ସରିଗଲା, ସିଏ ଶୂନ୍ୟ ହେଇକିରି ପଡ଼ିଗଲା, ମାନେ ସତେ ଯେପରି ସବୁ ହରେଇ ଦେଲା। ପ୍ରଭୁଙ୍କ ପାଖରେ ଦଣ୍ଡବତ ପ୍ରଣାମରେ ଗଡ଼ି ଯାଇଛି ସେ ଦଣ୍ଡଟି ଏବଂ ଚାପ ସ୍ଥିର ହେଇଗଲା ଆସିକିରି, ପ୍ରଭୁ ମୋ ସେବା ସରିଲା, ଆଜିର ଭଉଁରୀ ଯାତ୍ରା, ଆଜି ଭଉଁରୀ ଯାତ୍ରା ପ୍ରଭୁ ସମ୍ପନ୍ନ କଲେ ଆପଣ। ହେ କରୁଣା ବରୁଣାଳୟ, ଭକ୍ତ ଜନବାନ୍ଧବ ଦୀନବତ୍ସଳ କୃପାସାଗର ମହାପ୍ରଭୁ, ଆପଣଙ୍କର ଭଉଁରୀ ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ସେମାନେ ଏ ଭବସାଗରରୁ ତରି ଯାଇଥାନ୍ତି। ମହାପ୍ରଭୁଙ୍କର ଇଏ ଚନ୍ଦନ ଯାତ୍ରା, ଇଏ ନରେନ୍ଦ୍ର ପୁଷ୍କରିଣୀକୁ ପ୍ରଭୁ ଆସନ୍ତି। ମାନେ ଏଇ ନରେନ୍ଦ୍ର ପୁଷ୍କରିଣୀ ହେଉଛି ଜଗନ୍ନାଥଙ୍କର ଚନ୍ଦନ ପୋଖରୀ। ସୁସଜ୍ଜିତ ନୌକା ଆପଣ ଦେଖୁଛନ୍ତି। ଆଜି 20ତମ ଦିନ, ଆଜି ଭଉଁରୀ ଯାତ୍ରା। ଏଇ ନୌକା, ସୁସଜ୍ଜିତ ନୌକାକୁ ଚାପ ବୋଲି କୁହାଯାଏ। ନୃତ୍ୟ, ଗୀତ, ଘଣ୍ଟା, ମର୍ଦ୍ଦଳ, ହରିବୋଲ, ହୁଳହୁଳିରେ ନରେନ୍ଦ୍ର ପୁଷ୍କରିଣୀର ଚତୁର୍ଦିଗ ପ୍ରକମ୍ପିତ ମାନେ ହୋଇ ଉଠୁଛି। ଠାକୁରମାନେ ନରେନ୍ଦ୍ର ପୁଷ୍କରିଣୀ କୂଳରେ ମହାପ୍ରଭୁ, ଆହା, ପ୍ରଭୁ ମଧ୍ୟ ଆସିକିରି ପହଞ୍ଚିଗଲେ। ବେଶ ହେଇଛନ୍ତି, ମାନେ ଚନ୍ଦନର ଯାତ୍ରା, ଚନ୍ଦନର ବେଶ ଏବଂ 21 ଦିନ ଯାକ ଇଏ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ବେଶ ଚନ୍ଦନରେ। ଏବଂ ପୁନଶ୍ଚ ରାତ୍ରି ଚାପକୁ ଆପଣ ଦର୍ଶନ କରନ୍ତି, କିନ୍ତୁ ଆଜି ରାତ୍ର ସମୟରେ ଇଏ ଭଉଁରୀ ଯାତ୍ରା ମହାପ୍ରଭୁଙ୍କର ଚାପ କ୍ରୀଡ଼ା, ଚାପ କ୍ରୀଡ଼ା ମହାପ୍ରଭୁଙ୍କର ସରିଲା, ଜଳ ଭ୍ରମଣିକା ଯାତ୍ରା ସମ୍ପନ୍ନ ହେଲା। ବର୍ତ୍ତମାନ ମହାପ୍ରଭୁ କୂଳରେ ଦେଖନ୍ତୁ, ଧୀରେ ଧୀରେ ଯେତେବେଳେ କୂଳକୁ ପାଖାପାଖି ପଳେଇ ଆସୁଛନ୍ତି ପ୍ରଭୁ, ନୌକା, ପ୍ରଭୁଙ୍କର ସୁସଜ୍ଜିତ ନୌକା, ଗତି ଟିକେ ଧୀର ହେଇଯାଉଛି, ଧୀରରୁ ଆହୁରି ଧୀର, କାରଣ କୂଳରେ ଧୀରେ ଧୀରେ ଆସିବେ। ଚତୁର୍ଦିଗକୁ ନିୟନ୍ତ୍ରଣ କରିକିରି ଚାରି କୋଣରେ ଅଛନ୍ତି ନାଉରିଆ। ତେଣୁ କେଡ଼େ ସୁନ୍ଦର ଭାବରେ ଏଠି ସୁନ୍ଦର ମଦନ ମୋହନ, କେଡ଼େ ସୁନ୍ଦର ଗୋ ମଦନ ମୋହନ, କେଡ଼େ ସୁନ୍ଦର ଉମାରମଣ, ମଦନ ମୋହନ ସୁନ୍ଦର, ଉମାରମଣ ମଧ୍ୟ ସୁନ୍ଦର। ଭଗବାନ ଶଙ୍କର କେଡ଼େ ସୁନ୍ଦର ଜାଣନ୍ତି? ଚଳତେ କୁଣ୍ଡଳಂ ଭ୍ରୁ ସୁନେତ୍ରଂ ବିଶାଳଂ ପ୍ରସନ୍ନାନନಂ ନୀଳକଣ୍ଠଂ ଦୟାଳಂ। ଶିବ ହେଉଛନ୍ତି ଭାରି ସୁନ୍ଦର। ଓହ, ଶିବଙ୍କର କି ଅପୂର୍ବ ରୂପ, ମହାପ୍ରଭୁଙ୍କର କି ଦିବ୍ୟ ରୂପ।
ମହାପ୍ରଭୁଙ୍କର ଅପୂର୍ବ ରୂପ। ହରି ହରି ବୋଲ, ହରି ହରି ବୋଲ। ଆହା, ମାର୍କଣ୍ଡେଶ୍ୱରଙ୍କର ଦର୍ଶନ ହେଉଛି ଦେଖନ୍ତୁ। ମାର୍କଣ୍ଡେଶ୍ୱର ମହାଦେବଙ୍କର ଦର୍ଶନ, ପଞ୍ଚ ମହାଦେବଙ୍କର ଦର୍ଶନ। ସୁନ୍ଦର ପୁଷ୍ପ ମାଳାରେ ରତ୍ନାଦି ମଣ୍ଡିତ ହେଇକିରି ପ୍ରଭୁ କେଡ଼େ ସୁନ୍ଦର ବେଶ ହେଇଛନ୍ତି ମହାପ୍ରଭୁ। ମଦନ ମୋହନ, ମଦନ ସୁନ୍ଦର, ତ୍ରିଭୁବନ ମୋହନ, ତ୍ରିଭୁବନ ସାମନ୍ତ ମହାପ୍ରଭୁ ବେଶ ହେଇକିରି ପ୍ରଭୁ ବସିଛନ୍ତି ପଞ୍ଚ ମହାଦେବ। ଏବଂ ମହାପ୍ରଭୁ ମଧ୍ୟ ଅପୂର୍ବ ବେଶ। ଚାପର ଆଭ୍ୟନ୍ତରୀଣ ଦୃଶ୍ୟକୁ ଆପଣମାନେ ଦର୍ଶନ କରନ୍ତୁ, ମାନେ ଚାପର ଭିତରକୁ ଦର୍ଶନ କରନ୍ତୁ। ଏଇଠି ଦେଖନ୍ତୁ ଦୁହୁଡ଼ି, ମହାପ୍ରଭୁଙ୍କର ଯେଉଁ ଦୁହୁଡ଼ି କଥା କୁହାଯାଉଛି, ମାନେ କ'ଣ କି ପ୍ରଭୁଙ୍କର କେତେ ପ୍ରକାର ଦୁହୁଡ଼ି ଅଛି, 5 6 ପ୍ରକାର 7 ପ୍ରକାର ଦୁହୁଡ଼ି ଅଛି ପ୍ରଭୁଙ୍କର। ମାନେ ଦେଖନ୍ତୁ ଦୁହୁଡ଼ିକୁ ଧରି ଦୁଇଟି ଯାକ ଚାପରେ ଦୁହୁଡ଼ି। ଏଠି କେଡ଼େ ସୁନ୍ଦର ଭାବରେ ଚାପ ଆସିକିରି ସ୍ଥିର ହେଇଗଲେ, କୂଳରେ ଲାଗିଗଲେ ମହାପ୍ରଭୁ, କୂଳରେ ଲାଗିଲେ ମହାପ୍ରଭୁ। ଆଉ ମାନେ ଜଳଭ୍ରମଣିକା ଯାତ୍ରାକୁ ଆପଣମାନେ ଦର୍ଶନ କରୁଥିଲେ। ଏଇ ଜଳଭ୍ରମଣିକା ଯାତ୍ରା ମହାପ୍ରଭୁଙ୍କର ବର୍ତ୍ତମାନ ଆଜି ସମ୍ପନ୍ନ ହେଇଛନ୍ତି ପ୍ରଭୁଙ୍କର ଏଇ ଯାତ୍ରା। ରାମକୃଷ୍ଣଙ୍କର ଦର୍ଶନ କରନ୍ତୁ। କ୍ଷୁଦ୍ର ସିଂହାସନରେ ବସିଛନ୍ତି ପ୍ରଭୁ। ଆଗ ରାମକୃଷ୍ଣ ବିଜେ ହେବେ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ। ଦେଖ ଦେଖ ସଙ୍ଗାତ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ। ଆହେ ମହାପ୍ରଭୁ, କେଡ଼େ ସୁନ୍ଦର ଦୁହୁଡ଼ି, ଦୁହୁଡ଼ିକୁ ଆପଣ ଦେଖୁଛନ୍ତି। ପ୍ରଭୁ ବିଜେ ହେବେ ନା। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଆଜି ଯେତେବେଳେ ମହାପ୍ରଭୁ ଆସୁଥିଲେ, ବିଜୟ ହେଉଥିଲେ, ଆଜି ପ୍ରଭୁଙ୍କ ପଟୁଆର ଦେଖିଛନ୍ତି। ଆଜି ବାଘ ଭାଲୁ ସମସ୍ତେ ଆସିଥିଲେ ପ୍ରଭୁଙ୍କ ସହିତ। ଆଜି ବାଘ ମଧ୍ୟ ଆସିଥିଲେ। ଆଉ ପ୍ରଭୁ ଯେତେବେଳେ ଯାଉଛନ୍ତି ମହାପ୍ରଭୁ ଦେଖନ୍ତୁ ବିଜୟ ହେଉଛନ୍ତି ମହାପ୍ରଭୁ ମଦନ ରାମକୃଷ୍ଣ କେଡ଼େ ସୁନ୍ଦର ଭାବରେ ପ୍ରଭୁ ବିଜୟ ହେଉଛନ୍ତି। ଆଜି ପ୍ରଭୁଙ୍କର ମାନେ ଯେଉଁ ପଟୁଆର, ଆଜି ସମସ୍ତେ ନାଚି ନାଚିକି ଆସୁଥିଲେ। ଆଜି ବାଘ ଭାଲୁ ଦଶାବତାର ମେଢ଼ କେତେ ପ୍ରକାର କଥା, କାଳୀ ମେଢ଼ ଆଜି ସବୁ ଦେଖୁଥିଲେ। ଆଉ ବାଘ ନାଚ ଦେଖିବା ପାଇଁ ଭାରି ଭଲ ଲାଗେ। ଏବଂ ଦେଖନ୍ତୁ କିପରି ଭାବରେ ଓଲାର ରାମକୃଷ୍ଣ ବିଜୟ ହେଉଛନ୍ତି। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଉଇଁ ଆସୁଛି କି ପୂର୍ଣ୍ଣିମା ଶଶୀ ମଧୁ ସାଗରୁ, ଉଠ ମଧୁପୁର ଯୁବତୀ ଓଗାଳିବା ଆଗରୁ। ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ମହାପ୍ରଭୁ ଟିକେ ଚନ୍ଦନ ବେଶ ମୁଁ କରନ୍ତି ଆପଣଙ୍କୁ, ପ୍ରଭୁ ଟିକେ ଚନ୍ଦନ ବେଶ ମୁଁ କରନ୍ତି। ଓହୋ ହୋ, ରାମକୃଷ୍ଣଙ୍କୁ ଦେଖିଲେ ପିଲି ଠାକୁର, କୁନି ଠାକୁର, ପିଲି ମହାପ୍ରଭୁ ଆସିକିରି ଶୟନ ମୁଦ୍ରାରେ ଆସିବେ, ଶୋଇ ଶୋଇକିରି ଆସିବେ। ହରି ହରି ବୋଲ, ହରି ହରି ବୋଲ, ଝୁଲି ଝୁଲିକିରି ଠାକୁରାଣୀ ଆସୁଛନ୍ତି, ମା ସାନ୍ତାଣୀ ଆସୁଛନ୍ତି, ମାଲିକାଣୀ ଆସୁଛନ୍ତି, ଦର୍ଶନ କରନ୍ତୁ। କୃତାର୍ଥୋହಂ କୃତାର୍ଥୋହಂ ଜଗଦମ୍ବା ତବ ଦର୍ଶନେନ, ଧନ୍ୟୋହಂ ଖେଳ ଧନ୍ୟୋହಂ, ଧନ୍ୟ ଧନ୍ୟ ହେଇଗଲୁ ମା, ଧନ୍ୟ ହେଇଗଲୁ। ସେ ଟାହିଆକୁ ଦେଖିଲେ, ସେ ଟାହିଆ କେମିତି ଝୁଲୁଛନ୍ତି। ହରି ହରି ବୋଲ, ହରି ହରି ବୋଲ। ଶ୍ରୀଦେବୀ ଭୂଦେବୀଙ୍କର ଦର୍ଶନ, ଶ୍ରୀଦେବୀଙ୍କର ଦର୍ଶନ, ଭୂଦେବୀଙ୍କର ଦର୍ଶନ। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା, ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ। କିଏ ଆସୁଛନ୍ତି କି? ହରି ହରି ବୋଲ, ହରି ହରି ବୋଲ। ଅଧରಂ ମଧୁରಂ ବଦନଂ ମଧୁରଂ ନୟନଂ ମଧୁରଂ। ମଧୁରାଧିପତି ଆସୁଛନ୍ତି, ଦର୍ଶନ କରନ୍ତୁ, ମଧୁରାଧିପତିଙ୍କର ଦର୍ଶନ କରନ୍ତୁ। ଆହା, ଇଏ ରୂପକୁ ଦେଖିଦେଲା ପରେ ଆଉ ଇଏ 84 ଚକ୍ରରେ ଭ୍ରମିବାକୁ ପଡ଼ିବ ନାହିଁ। ଗୁଞ୍ଜା ମଧୁରା ମାଲା ମଧୁରା ଯମୁନା ମଧୁରା ବିଚି ମଧୁରା ସଲିଳಂ ମଧୁରಂ କମଳଂ ମଧୁରಂ ମଧୁରାଧିପତେ ରଖିଳಂ ମଧୁରಂ। ହେ ମହାପ୍ରଭୁ, ଆପଣଙ୍କର ସବୁକିଛି ମଧୁର ପ୍ରଭୁ।
ସବୁକିଛି ମଧୁର। ପ୍ରଭୁ ଯେଉଁ ମାଳ ପିନ୍ଧିଛନ୍ତି ସେ ମାଳକୁ ଦେଖିଲେ ଲାଗୁଛି ମଧୁର, ସବୁକିଛି ମଧୁର। ମଧୁରାଧିପତି ପରା, ମଧୁରାଧିପତି। ଏଠି ଭକ୍ତମାନେ ଦର୍ଶନ କରୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ପ୍ରତିଷ୍ଠାତା ଶ୍ରୀମାନ ଶ୍ରୀ ସୀତାରାମ ଅଗ୍ରୱାଲ ମହୋଦୟ ଏବଂ ତାଙ୍କର ଧର୍ମପତ୍ନୀ ମହାପ୍ରଭୁଙ୍କର ସ୍ୱରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମା ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ଅନେକ ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତ ଭକ୍ତବୃନ୍ଦମାନଙ୍କ ଗହଣରେ ମେଳରେ ମଝିରେ ମହାପ୍ରଭୁ ଆସୁଛନ୍ତି। କି ବେଶ ଆଜି ଦେଖିଲେ, ଚନ୍ଦନ ବେଶ ମୁଁ କରନ୍ତି ମୋର ହଉଛି ମନ। ଭକ୍ତଟିଏ ଦେଖିଦେଲେ ବେଶକୁ କହେ, ମହାପ୍ରଭୁ ମୁଁ ଟିକେ ଚନ୍ଦନ ବେଶ କରନ୍ତିନି। ଆହା, ସେ ଟାହିଆକୁ ଦେଖିଲେ କି ଅପୂର୍ବ ବେଶ, କୋଟି କୋଟି ଚନ୍ଦ୍ର ସତେ ବା ଯେପରି ଆସୁଛନ୍ତି କି, କୋଟି କୋଟି ଚନ୍ଦ୍ରଙ୍କର ଶୀତଳତା ତେଜ ଆଭା ମହାପ୍ରଭୁଙ୍କର ରୂପରେ ବିରାଜମାନ। କୋଟି କୋଟି କାମଦେବ ଆସିକିରି ମହାପ୍ରଭୁଙ୍କ ପାଦ ତଳେ ଖାଲି ଗଡୁଛନ୍ତି। ଏମିତିକା ରୂପ, ମଦନମୋହନ ରୂପ। କୋଟି କୋଟି କାମଦେବ ଆସିକିରି ମହାପ୍ରଭୁଙ୍କ ପାଦ ତଳେ ଗଡୁଛନ୍ତି, ଏ ମୁଣ୍ଡୁ ସେ ମୁଣ୍ଡୁ। ମହାପୁରୁ ମହାପୁରୁ ଆପଣ କି ସୁନ୍ଦର ହେ। ଯୋଉ ପ୍ରଭୁ ସୁନ୍ଦରକୁ ସୃଷ୍ଟି କରିଛନ୍ତି ସେ ପ୍ରଭୁ କେତେ ସୁନ୍ଦର ହେଇନଥିବେ। ଆହା, ମହାଜନ ସେବକ ବୃନ୍ଦ ଆଣିକିରି ପ୍ରଭୁଙ୍କୁ ବିମାନରେ ବସେଇ ଦେଲେ। ମହାପ୍ରଭୁ ଆସିକି ଟିକେ ବସି ପଡ଼ିଲେ। ଆଉ କୋଉଠି ବସିଛନ୍ତି? ପ୍ରଭୁ ତାଙ୍କ ସ୍ଥାନରେ ବସିନାହାନ୍ତି, ଆଗରେ ବସିଛନ୍ତି। ଆହା, ଏଠି ଶୋଇଛନ୍ତି, ଶୋଇଛନ୍ତି ଦେଖନ୍ତୁ, ଇଏ ପିଲି ମହାପୁରୁ, ପିଲି ମହାପୁରୁ ମାନେ ଶୋଇଛନ୍ତି କ'ଣ କି, ମାନେ ଯେମିତି ଛୋଟ ପିଲାମାନେ ନ ଖାଇଲେ ମା କ'ଣ କହିବ, ଆରେ ବାଘ ଆସିବ, ବାଘ ଆସିବ, ଖାଇଦିଅ ଖାଇଦିଅ, ନହେଲେ ବାଘ ଆସିବ କହନ୍ତିନି? ଛୋଟ ପିଲାମାନେ ଖାଇଦେବେ, ଶୋଉନଥିବେ, ଶୋଇପଡ଼ ନହେଲେ ବାଇଆ ଆସିବ, ବାଘ ଆସିବ, ଶୋଇପଡ଼ିବେ। ତେଣୁ ଦେଖନ୍ତୁ ମହାପୁରୁ କେମିତି ଶୋଇଛନ୍ତି, ପିଲି ମହାପୁରୁ। ଏପଟେ ଦେଖନ୍ତୁ ପଞ୍ଚ ମହାଦେବ ବିଜୟ ହେଲେଣି। ହରି ହରି ବୋଲ ମଣିମା, ହରି ହରି ବୋଲ। ଶାମ୍ବ ସଦାଶିବ ଭଗବାନ ଶଙ୍କର ଉମା ମହେଶ୍ୱର। ଦେଖନ୍ତୁ ପ୍ରଭୁ ଶଙ୍କର ଭଗବାନ ବିଜୟ ହେଉଛନ୍ତି। ଦେବଦେବ ମହାଦେବ ଯେତେବେଳେ ପ୍ରଭୁ ବିଜୟ ହେଉଛନ୍ତି, ସମସ୍ତ ଦେବତାମାନେ ଆସିକିରି ନିଜର ନିଜର ସେବା କରୁଛନ୍ତି। କିଏ କ'ଣ କରୁଛନ୍ତି ନା, ମାନେ ସମସ୍ତ ପ୍ରକାରର ସେବା, ବିବିଧ ପ୍ରକାରର ବାଦ୍ୟ ବାଜୁଛି। ପ୍ରଭୁ ବିଜୟ ହେଲେ ନା ଘଣ୍ଟ ବାଜିବ, କେତେ ପ୍ରକାରର ବାଦ୍ୟ ବାଜିବ। ଆଉ ଏଇ ସକଳ ଶୋଭାର ଧାମ ଭଗବାନ ଶଙ୍କର ଆସୁଛନ୍ତି। ପଞ୍ଚମହାଦେବ, ଦେବଦେବ ମହାଦେବ, ଲୋକନାଥ ମହାଦେବଙ୍କର ଦର୍ଶନ କରନ୍ତୁ। ହରି ହରି ବୋଲ, ହରି ହରି ବୋଲ। ହେ ମଣିମା, ହେ ମହାପ୍ରଭୁ, ହେ ଭଗବାନ ଶଙ୍କର, ମାନେ ଶିବଙ୍କୁ ପ୍ରଭୁಂ ପ୍ରାଣନାଥಂ ବିଭୁಂ ବିଶ୍ୱନାଥಂ ଜଗନ୍ନାଥନାଥଂ ସଦାନନ୍ଦ ଭାଜಂ ଭବ ଭବ୍ୟଭୂତେଶ୍ୱରಂ ଭୂତନାଥಂ ଶିବଂ ଶଙ୍କରଂ ଶମ୍ଭୁମୀଶାନମୀଡ଼େ ପ୍ରଭୁಂ ପ୍ରାଣନାଥಂ ବିଭୁಂ ବିଶ୍ୱନାଥಂ। ଜଣେ ହେଉଛନ୍ତି ଜଗନ୍ନାଥ, ଜଣେ ଲୋକନାଥ, ଜଣେ ଜଗନ୍ନାଥ। ମାନେ ଜଣେ ଜଗନ୍ନାଥ, ଜଣେ ଲୋକନାଥ। ଜଗନ୍ନାଥ ଯିଏ, ଲୋକନାଥ ସିଏ। ଲୋକ କହିଲେ ଭୁବନ। ନୀଳକଣ୍ଠେଶ୍ୱର ମହାଦେବଙ୍କର ଦର୍ଶନ କରନ୍ତୁ। ନୀଳକଣ୍ଠମ ସୁରେଶମ ଭଗବାନ ଶଙ୍କର ଚିତାଭସ୍ମ ଲେପୋ। ଶିବଙ୍କର ରୂପ କେମିତିକା? ଭସ୍ମକୁ ଭସ୍ମୋଦ୍ଧୂଳିତ ଭବ୍ୟ ଜଟାଧର, ଭସ୍ମୋଦ୍ଧୂଳିତ ଭବ୍ୟ ଜଟାଧର। ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ ହର ହର ଭୋଲେ ନମଃ ଶିବାୟ। ଏପଟେ ରାମକୃଷ୍ଣଙ୍କର ଗଜଦନ୍ତ ପାଲିଙ୍କିକୁ ଆପଣମାନେ ଦର୍ଶନ କରନ୍ତୁ। ଭକ୍ତଗଣମାନେ କିପରି ଭାବରେ ମହାପ୍ରଭୁଙ୍କୁ ଏଠି ପ୍ରଣାମ କରୁଛନ୍ତି, ପ୍ରଭୁଙ୍କର ପାଦ ପଦ୍ମକୁ, ପଦ ଯୁଗଳକୁ ସ୍ପର୍ଶ କରିଦେଉଛନ୍ତି। ହେ ମହାପ୍ରଭୁ, ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ। ଗୋଟେ ସେବକର ଭାବନା କ'ଣ ଥାଏ? ମହାପ୍ରଭୁଙ୍କର ସେବା କଲାବେଳେ ସେବକ ମାନଙ୍କର ଭାବନା କ'ଣ ଥାଏ ଜାଣନ୍ତି? ତବ ପଦ ସେବା ଏକଇ ସମ୍ପଦ, ଦେବଙ୍କୁ ଯାହା ଦୁର୍ଲଭ। ଭୂଷଣ ଅଟଇ ମଢ଼ିଆଳ ମାଳ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶୀର୍ଷ ପାଶିର ବିଭବ, ପ୍ରଭୁ ତବ ପଦ ସେବା ଏକଇ ସମ୍ପଦ। ରାମକୃଷ୍ଣଙ୍କର ପାଲିଙ୍କି ଦେଖନ୍ତୁ ଏବଂ ଆଉ ଗୋଟେ ପଟେ ଟିଭି ପରଦାରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ସୁର ସେବିକା, ସୁନାମଧନ୍ୟ ସୁଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ସେଠି ଉପସ୍ଥିତ ଅଛନ୍ତି। ଏବଂ ମହାପ୍ରଭୁଙ୍କର ଆଜି ଭଉଁରୀ ଯାତ୍ରାରେ ଆଜି ଯାଇଛନ୍ତି। ହରି ହରି ବୋଲ। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପୁରୀ ଲେଖା ହେଇଛି, ଆପଣ ଏଠି ଦେଖୁଛନ୍ତି। ଏବଂ ଏଠି ଦୁହୁଡ଼ିଟିଏ ଜଳୁଛନ୍ତି। ଠିକ ରାମକୃଷ୍ଣଙ୍କର ପାଲିଙ୍କିକି ଦେଖିଲେ, ଆଜି ସଜା ହେଇଛି ପାଲିଙ୍କି, ତେଲ ଟିକେ ପକେଇଦେଲେ ଦୁହୁଡ଼ିରେ, କାରଣ ମଶାଲ ବୋଲି ଆମେ କହୁଛେ। ଏବଂ ଯେତେ ଆଲୁଅ ଥିଲେ ମଧ୍ୟ ଇଏ ଦୁହୁଡ଼ି ରହିବ, କାରଣ ପରମ୍ପରା କେତେବେଳେ ଖଣ୍ଡିତ ହେବନି। ଯେଉଁ ପ୍ରଭୁ ପ୍ରାଚୀନ ପରମ୍ପରାକୁ, ପ୍ରାକୃତିକ ଜିନିଷ ସବୁ, କୃତ୍ରିମ ଜିନିଷ କିଛି ବ୍ୟବହାର ହେବନି, କାରଣ ପ୍ରାକୃତିକ ହେଉଛି ଇଏ ହିଁ ସତ୍ୟ, ପ୍ରକୃତିରେ ଯାହା ଅଛି। କୃତ୍ରିମ ଜିନିଷ ଆମେ ଯେଉଁଟା ତିଆରି କରୁଛେ ସେସବୁ କ୍ଷଣସ୍ଥାୟୀ, ଖୁବ୍ କମ୍ ସମୟ ପାଇଁ। ମହାପ୍ରଭୁ ସେଥିପାଇଁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ଦେଖନ୍ତୁ ମହାପ୍ରଭୁଙ୍କର ସେବକ ବୃନ୍ଦମାନଙ୍କୁ, ବିମାନ ବୁଡ଼ୁ ସେବକମାନେ ଅଛନ୍ତି, ମହାଜନ ସେବକ ଅଛନ୍ତି। ପ୍ରଭୁଙ୍କର ଚାରିବର୍ଣ୍ଣର ସେବା ଏଠି ପ୍ରଭୁଙ୍କ ପାଖରେ। ଚଉବର୍ଗ ଦିଆ ଚକା ନୟନ, ଏଠି ବଜନ୍ତ୍ରୀ ସେବକ ସେ ତାଙ୍କର ବାଦ୍ୟକୁ ଧାରଣ କରିଛନ୍ତି ସ୍କନ୍ଧ ଗ୍ରୀବାଦେ, ସ୍କନ୍ଧ ଦେଶରେ। ଏବଂ ଏଠି ମହାଜନ ସେବକ ଉପସ୍ଥିତ ଅଛନ୍ତି। କିପରି ଭାବରେ ଦେଖନ୍ତୁ, ଦୁହୁଡ଼ିକି ଦେଖନ୍ତୁ, ରାମକୃଷ୍ଣ ଆସିକିରି ବିମାନରେ ବିଜେ ହେଲେଣି, ମହାପ୍ରଭୁ ଆସିଗଲେଣି, ପ୍ରସ୍ତୁତ ହେଉଛନ୍ତି ପ୍ରଭୁ ବାହୁଡ଼ିବେ। ଆଜି ଇଏ ଯେଉଁ ସମାବେଶ, ଇଏ ଯେଉଁ ଲୋକାରଣ୍ୟ, ମାନେ ବହୁ ଭକ୍ତଜନ ଆଜି ବହୁ ଜନାଦୃତ ଇଏ ଯାତ୍ରାଟି ନା ମହାପ୍ରଭୁଙ୍କର, ସମସ୍ତଙ୍କର ପ୍ରିୟ ଚନ୍ଦନ ଯାତ୍ରା। ଚନ୍ଦନ କାହାର ନ ପ୍ରିୟ? ସେ ଯିଏ ହଉ ଚନ୍ଦନକୁ କେହି ମନା କରିବେନି। ଚନ୍ଦନ ଏତେ ପବିତ୍ର ବସ୍ତୁ, ଚନ୍ଦନ ଏତେ ଦିବ୍ୟ ପବିତ୍ର, ଶୁଦ୍ଧତା, ପରିମଳତା, ଏବଂ ଚନ୍ଦନର ବହୁ ଗୁଣ ରହିଛି। ସେଥିପାଇଁ ମହାପ୍ରଭୁ କହିଲେ ମୋର ଗୋଟେ ଯାତ୍ରା ହେବ, ତା ନାଁ ଚନ୍ଦନ ଯାତ୍ରା। ଇଏ ଶୀତଳତାର ଯାତ୍ରା, ଶୀତଳତାକୁ ଆବୋରି ନେବା ପାଇଁ ମହାପ୍ରଭୁ ଯାଇଛନ୍ତି ନରେନ୍ଦ୍ର ପୁଷ୍କରିଣୀକୁ। ହରି ହରି ବୋଲ, ହରି ହରି ବୋଲ ପ୍ରଭୁ। ଏପଟେ ବିଜେ ହେଲେଣି ମହାପ୍ରଭୁ। ମହାପ୍ରଭୁ ଏପଟେ ଦେଖନ୍ତୁ ବିଜେ ହେଲେଣି ରାମକୃଷ୍ଣଙ୍କର ପାଲିଙ୍କି, ପାଲିଙ୍କିର ଦଣ୍ଡକୁ ଭାରକୁ ବିମାନ ବୁଡ଼ୁ ସେବକ ସ୍କନ୍ଧରେ ଧାରଣ କରିଛନ୍ତି। ଝୁଲି ଝୁଲିକିରି ଶୟନ ମୁଦ୍ରାରେ ଗଜଦନ୍ତ ପାଲିଙ୍କିରେ ଶୟନ କରିଛନ୍ତି ରାମକୃଷ୍ଣ। ମହାଜନ ସେବକ ହାତ ପକେଇଛନ୍ତି ପ୍ରଭୁଙ୍କ ଉପରେ, ଏକୁଟିଆ ଛାଡ଼ିବେନି ପ୍ରଭୁଙ୍କୁ, ଏକୁଟିଆ ଛାଡ଼ିବେନି। ବିମାନ କେମିତି ଝୁଲୁଛି ଦେଖୁଛନ୍ତି ତ, ଝୁଲିବା ଠାକୁର ଝୁଲିବାକୁ ଭାରି ଭଲ ପାଆନ୍ତି ମହାପ୍ରଭୁ, ଯୁଗେ ଯୁଗେ ଝୁଲିଛନ୍ତି। ଆଙ୍କର ଯାତ୍ରା ଅଛି ଝୁଲଣ ଯାତ୍ରା। ହେ ପତିତ ପାବନ, ହେ ଜଗତ କା ତାରଣ, ହେ ଚକାଡୋଳା, ହେ ଭାବଗ୍ରାହୀ, ହେ ଦେବାଧି ଦେବରାଜ, ହେ ନୀଳାଦ୍ରି ବିହାରୀ, ହେ ଭାବନାଉରୀ, ହେ ମହାବାହୁ, ହେ ଭକ୍ତବନ୍ଧୁ, ହେ ଭୁବନମୋହନ, ହେ ମାୟାଧର, ହେ ବିଶ୍ୱବିହାରୀ, ହେ ଅନାଥର ନାଥ, ହେ ଅଗତିର ଗତି ପରମ କାରୁଣିକ କୋଟି କୈବଲ୍ୟ ନିଧି, କୋଟି ଓଡ଼ିଆଙ୍କର ମଉଡ଼ମଣି, କୋଟି ଓଡ଼ିଆଙ୍କର ପ୍ରାଣର କେନ୍ଦ୍ରବିନ୍ଦୁ, ଶଙ୍ଖ କ୍ଷେତ୍ରାଭିମଣ୍ଡନ ଜଗତ ବନ୍ଦ୍ୟ ଜଗତର ନାଥ ପରବ୍ରହ୍ମ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆପଣଙ୍କର ଲୀଳା ସତରେ ଅବର୍ଣ୍ଣନୀୟ, ଅଭେଦ୍ୟ ପ୍ରଭୁ, ଅସୀମ ଅନନ୍ତ ଆପଣଙ୍କର ଲୀଳା ପ୍ରଭୁ। ଆପଣଙ୍କ ଲୀଳାକୁ କିଏ ବୁଝିବ? ଏଠି ପ୍ରଭୁ ମଦନମୋହନ ତାଙ୍କର ମଣି ବିମାନରେ ଦେଖନ୍ତୁ ପ୍ରଭୁ ବାହାରିଲେଣି। ବିମାନ ଆଉ ଭୂମିରେ ନାହିଁ, ବିମାନ ବର୍ତ୍ତମାନ ଶୂନ୍ୟରେ, ବିମାନ ବର୍ତ୍ତମାନ ବିମାନ ବଡ଼ୁ ସେବକଙ୍କର ସ୍କନ୍ଧରେ ଆସିଲେ ସେବକ। ମହାପ୍ରଭୁ ଯେମିତି ସୁନ୍ଦର, ତାଙ୍କ ସେବକମାନେ ମଧ୍ୟ ସେମିତି ସୁନ୍ଦର। ତାଙ୍କର ସେବକମାନେ ମଧ୍ୟ ବପୁଷ୍ମାନ, ଗରିଷ୍ଠ ବଳିଷ୍ଠ ସେବକ। ସେବକମାନଙ୍କର ଭୁଜକୁ ଦେଖନ୍ତୁ, ସେବକମାନଙ୍କର ବପୁକୁ ଦେଖନ୍ତୁ, ମାନେ ସେମିତି ମାନେ କିପରି ଭାବରେ ପ୍ରଭୁଙ୍କର ସେବା କରିବେ, ମାନେ ସବୁ ପ୍ରକାର ସଂଯମତାକୁ ଅବଲମ୍ବନ କରି ବହୁ ନିଷ୍ଠାରେ ରୁହନ୍ତି ସେବକ, ବହୁ ଆଚାରରେ ବହୁ ପବିତ୍ରତାରେ ରୁହନ୍ତି ସେବକ। ସେବକ ହେବା ଏତେ ସହଜ କଥା ନୁହଁ। ସକଳ ସୁଖକୁ ପରିତ୍ୟାଗ କଲେ ମହାପ୍ରଭୁଙ୍କର ସେବକ ହେବ। ସବୁ ସୁଖକୁ ଆଗ ଜଳି ପଡ଼ି ନିଆଁକୁ ଫୋପାଡ଼ି ଦେବ, ପାଣିକି ଫୋପାଡ଼ି ଦେବ ସବୁ ସୁଖ, ତାପରେ ସେବା କରିବ। ସେବା କରନା ହେ ତ ଘଡ଼ି ମତ ଦେଖୋ, ପ୍ରସାଦ ଖାନା ହେ ତ ସ୍ୱାଦ ମତ ଚାଖୋ, जो ପାୟା ଓ ଛୁପାୟା, जो नहीं ପାୟା ଓ ଛପାୟା। ଇଏ ହେଲା ମହାପ୍ରଭୁଙ୍କ ସେବାର ଭାବ। ଦେଖନ୍ତୁ ଆଗରେ ଆଗରେ ସୁଦର୍ଶନ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଏବଂ ପଛରେ ମହାପ୍ରଭୁଙ୍କର ଦିବ୍ୟ ମଣିବିମାନ, ମଣିବିମାନରେ ମଦନ ସୁନ୍ଦର ବସିଛନ୍ତି। ଏପଟେ ଆପଣ ଦେଖୁଛନ୍ତି କ'ଣ ନା ସୁନ୍ଦର ଭାବରେ ଏପଟେ ମଧ୍ୟ ଭଗବାନ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣଙ୍କୁ ଦେଖୁଛନ୍ତି। ଏପଟେ ଆହା ମହାପ୍ରଭୁଙ୍କର ମଣିବିମାନକୁ ଦେଖିଲେ ବିମାନ ଆଜି ଝଲସି ଉଠୁଛି, ମାନେ ସତେ ଯେପରି କୋଟି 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 ଚନ୍ଦ୍ରଙ୍କର କୋଉଠି କୋଉଠି ଚନ୍ଦ୍ରଙ୍କର ମାନେ କିପରି ଭାବରେ ଅପୂର୍ବ ତେଜକୁ ଏକାଠି କରିକିରି ମହାପ୍ରଭୁ ମାନେ ଆସିଛନ୍ତି। ଆଉ ଏପଟେ ଦେଖନ୍ତୁ ସୁଦର୍ଶନଙ୍କର ଟାହିଆ। ଚନ୍ଦନ ଯାତ୍ରାରେ ଆପଣ ଏପରି କୌଣସି ଦିନ ଗୋଟେ ଦେଖିନଥିବେ ଯେଉଁଦିନ ଟାହିଆ ମହାପ୍ରଭୁ ଧାରଣ କରିନଥିବେ। ପ୍ରଭୁ ଟାହିଆ ରହିବ ଏଠି। ଟାହିଆ କ'ଣ ନା ଟା ଅର୍ଥ କ'ଣ? ଟାଙ୍କୁରିବା। ହ୍ୟା ଅର୍ଥ ହୃଦୟ। ଏଠି ଆଳତି ହେଲାଣି। ମହାପ୍ରଭୁ ବାଟରେ ଗଲାବେଳକୁ କ'ଣ କି ଟିକେ ଆଳତି ତାଙ୍କର ପରମ୍ପରା ଥିବ, ସେଥିପାଇଁ ସେ ଆଳତି କରୁଛନ୍ତି କିପରି। ଏଠି କାଠି ଆଳତି, ଆମର କାଠି ଆଳତି ହେଉଛି ପ୍ରାଚୀନ ପରମ୍ପରା, କାଠିରେ ଆଳତି ହେବ। ଏବଂ ମହାପ୍ରଭୁଙ୍କର ବତି ଆଳତି, ମାନେ ଆଳତିର ଅନେକ କଥା ରହିଛି, ଆପଣ ତ ଦର୍ଶନ କରୁଛନ୍ତି। ଦେଖନ୍ତୁ କିପରି ଭାବରେ ମହାପ୍ରଭୁ ମଣି ବିମାନରେ ସତେ ଯେପରି ଝୁଲି ଝୁଲିକି ଆନନ୍ଦର ସହିତ ମାନେ ଆଖି ପହଁରେଇକିରି ଭକ୍ତମାନଙ୍କଠୁ ଭାବକୁ ଗ୍ରହଣ କରୁଛନ୍ତି, ଭକ୍ତମାନଙ୍କୁ ପ୍ରେମ ଦେଉଛନ୍ତି, ଭାବ ଦେଉଛନ୍ତି। ପ୍ରଭୁ ଚାହିଁକିରି ଆସୁଛନ୍ତି, ତାଙ୍କର ରୂପକୁ ଦେଖିକିରି କେତେ ଭକ୍ତଙ୍କ ଆଖିରୁ କେତେ ଟୋପା ଲୁହ ଝରିଯିବଣି, ସେ ନରେନ୍ଦ୍ରର ସେ ମାର୍ଗରେ ସେ ରାସ୍ତାରେ ଦାଣ୍ଡରେ ପଡ଼ିଯିବଣି, ସେ ଭୂମି ସିକ୍ତ ହେଇଯିବଣି। ଯେତେବେଳେ ଭକ୍ତ ଆଖିରୁ ଲୁହ ଟିକେ ଝରିଯାଏ ନା, ମହାପ୍ରଭୁଙ୍କ ଆଖିରୁ, ଭକ୍ତ ଆଖିରୁ ଟୋପେ ଲୁହ ଝରିଲେ ମହାପ୍ରଭୁଙ୍କ ଆଖିରୁ କ'ଣ 10 ଟୋପା ଲୁହ ଝରିଥାଏ। ମାନେ ଇଏ ପ୍ରେମର ଅଶ୍ରୁ, ଇଏ ପ୍ରେମର ଅଶ୍ରୁ, ଇଏ ଦୁଃଖ ଅଶ୍ରୁ ନୁହଁ। ମାନେ ଭକ୍ତ ଆଖିରୁ ମହାପ୍ରଭୁ ଲୁହ ଝରେଇ ଦିଅନ୍ତି କ'ଣ, ଦୁଃଖ ଗୁଡ଼ିକ ସବୁ ଲୁହ ହେଇକିରି ଝରି ପଡ଼େ। ଆଉ ଭକ୍ତଟିଏ କହେ, ମହାପ୍ରଭୁ ଆପଣଙ୍କ ପାଖକୁ ଆସିକିରି ଯଦି ଆଖିରୁ ଦୁଇଟୋପା ଲୁହ ନ ଝରିବ ତାହେଲେ ମୁଁ କ'ଣ ଆପଣଙ୍କ ପାଖକୁ ଆସିଥିଲି? ପ୍ରଭୁ ମୋତେ ଏମିତି କରିଦିଅନ୍ତୁ ପ୍ରଭୁ ପାଗଳ, ଆପଣଙ୍କ ପାଖକୁ ଆସିଲେ ଆପଣଙ୍କୁ ଦେଖିଲା ବେଳେ ଯେମିତି ଆଖିରୁ ଧାର ଧାର ହେଇକିରି ଲୁହ ଝଡ଼ି ପଡ଼ୁଥିବ, ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇ ପଡ଼ୁଥିବ, ବକ୍ଷସ୍ଥଳ ମୋର ସିକ୍ତ ହେଇଯାଉଥିବ ପ୍ରଭୁ, ତୁଣ୍ଡ ମୋର କହୁଥିବ ଜଗନ୍ନାଥ ହେ ମହାପ୍ରଭୁ, ନେତ୍ର ମୋର ଦେଖୁଥିବ ଆପଣଙ୍କର ଏ ଜାତ। ଚନ୍ଦନ ଯାତ୍ରାର ସିଧା ପ୍ରସାରଣରେ ଆପଣ ଆଜି ବିଂଶତମ ଦିବସରେ ଭଉଁରୀ ଯାତ୍ରାର ମାନେ ଦୃଶ୍ୟକୁ ଦେଖୁଥିଲେ। ବର୍ତ୍ତମାନ ମହାପ୍ରଭୁ ଜଳଭ୍ରମଣିକା ଯାତ୍ରାକୁ ସମ୍ପନ୍ନ କରି ଶ୍ରୀମନ୍ଦିର ବାହୁଡ଼ୁଛନ୍ତି ପ୍ରଭୁ। ବାହୁଡ଼ା ବିଜେ ଆପଣ ଦେଖୁଛନ୍ତି ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ। ଦେଖନ୍ତୁ ରାମକୃଷ୍ଣଙ୍କର ବିମାନ ସୁନ୍ଦର ଭାବରେ ଆମେ ଯେତେବେଳେ ଦେଖୁଛେ ପ୍ରଭୁ ଆସୁଛନ୍ତି, ଆଉ କ'ଣ ଆମେ କଥା ଭିତରେ ରହିବା? ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ମହାପ୍ରଭୁଙ୍କର କ'ଣ କରିବା ନା ସୁନ୍ଦର ଭାବରେ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁର ସେବିକା ପ୍ରଣାମ ନମିତା ଗୁରୁ ପ୍ରଣାମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।